ହାତରେ ମାଳ ମାଳ ଅଭିଯୋଗ ପତ୍ର ଧରି ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ପୁରା ପରିବାର। ଅଭିଯୋଗ ପତ୍ର ନୁହେଁ ତ ସତେ ଯେମିତି ଚଳିବା ପାଇଁ ରାହା ଖୋଜୁଛନ୍ତି ଏହି ପରିବାର ଲୋକେ। ଯାହାଙ୍କ ମୁହଁକୁ ଚାହିଁବେ ସମସ୍ତଙ୍କ ମୁହଁରେ ଉଦାସର ଚିହ୍ନ। ଘର ଖଣ୍ଡେ କରି ଯଦି ବାହାରିବାକୁ ବାଟ ବନ୍ଦ କରି ଦିଆଯିବ, ତେବେ କ'ଣ କରିବେ ଏ ଲୋକମାନେ?
ଆମ ସରକାର ରାସ୍ତା ଉପରେ ଗୋଲ ମାଷ୍ଟର ବାଡ଼ ବସେଇଛି। ଆମେ ତାଙ୍କୁ କହିବାରୁ ବାଡ଼ କ'ଣ ପାଇଁ ଆମେ ଯିବା 100 ବର୍ଷର ରାସ୍ତାକୁ ଅବରୋଧ କରୁଛୁ? ସିଏ ହେଉଛି କହିଲା ହେଉଛି ମୁଁ କରିମି, ତୁ ମୋର କ'ଣ କରିବୁ? ଆମକୁ ଧମକ ଦେଲା, କହିଲା ତୁମେ ହେଉଛି ବାଡ଼ ଉପରେ ହାତ ଦେନେ ତୁମକୁ ପେଟ୍ରୋଲ ଢାଳି ପୋଡ଼ିଦେମି, ଘରେ ନିଆଁ ଲଗେଇଦେମି, ତୁମକୁ ବାଟଘାଟରେ ରେପ୍ କରେଇମି, ଟୋକାଙ୍କୁ ସବୁ ପଇସା ଦେଇକିରି। ଆମେ ଯାଇକି ଥାନାରେ ଅଭିଯୋଗ କଲୁ। ଥାନାବାଲା ହେଉଛି ଶୁଣିଲେନି, କହିଲେ ତୁମେ ଯାଅ ତହସିଲ ଅଫିସକି ଯାଅ ନା RI ଅଫିସକି ଯାଅ। RI ଅଫିସକି ଆସିନୁ। RI sir ଗଲେ ହେଉଛି ଇନକ୍ୱାର, ତାଙ୍କୁ ହେଉଛି ଦୁର୍ବ୍ୟବହାର କଲେ। ଆଉ କଲେକ୍ଟର ସେ କହିଲେ ତୁମେ ଯାଅ ତହସିଲ ସାର୍ଙ୍କ କତିକି। ତହସିଲ ମ୍ୟାଡ଼ାମ୍ ଯାଇଥିଲେ ଇନକ୍ୱାର, ତହସିଲ ମ୍ୟାଡ଼ାମକୁ ଛାଞ୍ଚୁଣି ପହଁରାରେ ପିଟିବା ପାଇଁ କହିଲେ, ବିଲରେ ବୁଡ଼େଇବା ପାଇଁ କହିଲେ, ଦୁର୍ବ୍ୟବହାର କଲେ। ଆଉ ସିଏ କହିଲେ ତୁମେ ଯାଅ ହେଉଛି ସିଏ ଗୋଲ ଜେନା ଆମକୁ ଧମକ ଦେଉଛି ବୋଲି ଯେଉଁ ଆସିଷ୍ଟାଣ୍ଟ ମ୍ୟାଡ଼ାମ୍ କହିଲେ, ଆସିଷ୍ଟାଣ୍ଟ ମ୍ୟାଡ଼ାମ୍ କହିଲେ ହେଉଛି ତୁମେ ଯାଅ। ସିଏ କହିଲେ ତୁମେ, ମୁଁ ଆସିଷ୍ଟାଣ୍ଟ ମ୍ୟାଡ଼ାମ୍ କତିକି ଫୋନ୍ କରିଛି, ଆଉ ହେଉଛି ସିଏ ପୋଲିସ ନେଇକିରି ପୋଲିସ ପ୍ରୋଟେକ୍ସନ୍ର ସିଏ ମାପ କରିବେ, RI ନେଇକିରି ମାପ କରିବେ ଅମିନ ନେଇକି।
ବନ୍ତ ଥାନା ଅନ୍ତର୍ଗତ କଟିଣା ଗ୍ରାମର ହରିହର ଜେନା ବହୁ ବର୍ଷ ଧରି ନିଜର ଘର ବାଡ଼ିରେ ରହି ଆସୁଥିଲେ। କିନ୍ତୁ ଗତ 4 ମାସ ପୂର୍ବରୁ ସେହି ସ୍ଥାନର ଅନ୍ୟ ଏକ ଅଂଶ ଗୋଲକ ଜେନା ନାମକ ବ୍ୟକ୍ତି ଘର ଆଗରେ ଥିବା ସରକାରୀ ରାସ୍ତାକୁ ବାଡ଼ ଘେରାଇ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା। ହରିହର ପ୍ରତିବାଦ କରିବାରୁ ଗୋଲକ ନାନାଦି ଧମକ ଚମକ ଦେବା ସହ ମାରିବାକୁ ମଧ୍ୟ ଧମକ ଦେଉଥିଲେ। ଏ ବାବଦରେ ବନ୍ତ ଥାନାକୁ ଜଣାଇବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆଉ ଆମର ଘର ଆଗରେ ବାଡ଼ ବସେଇ ଦେଇଛନ୍ତି, 4 ମାସ ହେଲା ଛାଡ଼ୁନାହାନ୍ତି। ଗୋଲକ ବିହାରୀ ଜେନା ଯିଏ ଆମର ବାଡ଼ ବସେଇ ଦେଇକି 4 ମାସ ହେଲା ଛାଡ଼ୁନାହିଁ। ସେଇଠୁ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନାବାଲା ଆମର IS ବାଲା ପଇସା ଖାଇଛନ୍ତି, ଆଉ ସିଏ ଆମର କଥା କିଛି ବୁଝିଲେନି। ସିଏ ଆମର ଗୋଲକ ଜେନା ଯିଏ, ତାର ଶଳା ଯିଏ ଚାକିରି କରୁଛି ଥାନାରେ, ସିଏ ପଇସା ପତ୍ର ଦେଉଛି, ପଇସା ପତ୍ର ଦେଇକି କିଣି ନେଇଛି ତାଙ୍କୁ। ସେ କହୁଛି ଆମେ ପଇସା ପଇସାର ଫେଙ୍ଗିଦେମୁ, ତୁମ କଥା କେହି ବୁଝିପାରିବେନି, ଆଉ ତୁମକୁ କେହି କିଛି କଥା ବୁଝିବେନି, ତୁମକୁ ମାରିବେ ପିଟିବେ, ଏମିତି ଧମକେଇଲେ ଆମକୁ।
ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ମିଳିଛି। ସେପଟେ ଏ ସମ୍ପର୍କରେ ଗୋଲକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।